ବିଜେଡ଼ିର ମହିଳା ନେତ୍ରୀ ସେ ନିର୍ବାଚନ ମଇଦାନକୁ ଓହ୍ଲାଇବେ। ଅତାବିରାରୁ ସେ ବହୁବାର ନିର୍ବାଚନ ଜିତିଛନ୍ତି, ପୂର୍ବରୁ ମନ୍ତ୍ରୀ ଦାୟିତ୍ୱ ମଧ୍ୟ ତୁଲେଇଛନ୍ତି। ତେଣୁ ଜଣେ ଅଭିଜ୍ଞ ରାଜନେତ୍ରୀ, ତାଙ୍କୁ ଦାୟିତ୍ୱ ଦେବା ପାଇଁ ବିଜେଡି ସୁପ୍ରିମୋ ନିଷ୍ପତ୍ତି ନେଇଛନ୍ତି। ପ୍ରୀତିକାନ୍ତ ନାୟକ କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ଇଏ ନିଶ୍ଚୟ ଗୋଟେ ବଡ଼ ସରପ୍ରାଇଜ୍, କାରଣ ଅତାବିରା ନିର୍ବାଚନ ମଣ୍ଡଳୀରେ ସ୍ନେହାଙ୍ଗିନୀ ଛୁରିଆଙ୍କର ଖୁବ୍ ଦବଦବା ରହିଥିଲା ଏବଂ ଯଦିଓ 2024ରେ ସେ ନିର୍ବାଚନ ଜିତି ନଥିଲେ, କିନ୍ତୁ 2014, 19 ଏ ନିର୍ବାଚନରେ ସେ ଜିତିଥିଲେ। ଏବେ ଯେହେତୁ ଗୁରୁ ଦାୟିତ୍ୱ ଦେବା ପାଇଁ ତାଙ୍କୁ ବିଜେଡି ସୁପ୍ରିମୋ ସ୍ଥିର କରିଛନ୍ତି, ଅର୍ଥାତ୍ ଯେତେବେଳେ ଜୟ ଢୋଲକିଆ ବିଜେପି ଶିବିରକୁ ଚାଲିଗଲେ, ବିଜେଡି କ'ଣ କରିବ, କ'ଣ ରଣନୀତିକ ପନ୍ଥା ଆପଣେଇବ, ସେଇ ପ୍ରଶ୍ନଟି ସମସ୍ତଙ୍କ ମନକୁ ଆନ୍ଦୋଳିତ କରୁଥିଲା। ଆଉ ଏହି ସମୟରେ ବଡ଼ ସରପ୍ରାଇଜ ନିଶ୍ଚୟ ନବୀନ ପଟ୍ଟନାୟକ ଦେଇଛନ୍ତି।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି, କଂଗ୍ରେସ ସେମାନେ କ୍ୟାଣ୍ଡିଡେଟ୍ ଘୋଷଣା କରିସାରିଥିଲେ। ସମସ୍ତଙ୍କର, ରାଜ୍ୟବାସୀଙ୍କର, ନୂଆପଡ଼ାବାସୀଙ୍କର ନଜର ଥିଲା ବିଜେଡି ସଭାପତି ନବୀନ ପଟ୍ଟନାୟକ ଉପରେ ଯେ ତାଙ୍କର କିଏ କ୍ୟାଣ୍ଡିଡେଟ୍ ହେଉଛନ୍ତି। ଆଉ ସମସ୍ତଙ୍କୁ ଜଣା, ବିଜେଡି ସଭାପତି ସବୁବେଳେ ମାଷ୍ଟର ଷ୍ଟ୍ରୋକ୍ ଖେଳିବାର ମାହିର। ଆଉ ବିଗତ 24 ବର୍ଷ ଧରିକି ବିଭିନ୍ନ ଉପନିର୍ବାଚନ, ନିର୍ବାଚନ ଏସବୁ କଥାରେ ଦେଖିବାକୁ ମିଳିଛି। ଆଉ ଏଥର ମଧ୍ୟ ସେଇ କଥା ଦେଖିବାକୁ ମିଳିଲା। କାରଣ ଗୋଟେ ପଟେ ଚର୍ଚ୍ଚା, ଆଲୋଚନା, କଳ୍ପନା ଜଳ୍ପନା ଇଏ ଗୋଟେ ପଟେ ଥିଲା, କିନ୍ତୁ ଆଜି ସମସ୍ତଙ୍କୁ ଚକିତ କଲା ଭଳି ନିଷ୍ପତ୍ତି ନେଇଛନ୍ତି। କାରଣ ସ୍ନେହାଙ୍ଗିନୀ ଛୁରିଆଙ୍କୁ ବିଜେଡି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ଯେଉଁ ଟିମ୍ ଯାଇଥିଲା ସେଠି ଲୋକଙ୍କ ସହିତ ଆଲୋଚନା କରିକି ରିପୋର୍ଟ ଆଣିବା ପାଇଁ, ସେଥିରେ ମଧ୍ୟ ସ୍ନେହାଙ୍ଗିନୀ ଛୁରିଆ ଥିଲେ। ଆଉ ସିଏ ଯାଇଥିଲେ ଲୋକଙ୍କ ଠାରୁ ଫିଡ଼ବ୍ୟାକ୍ ଆଣିବା ପାଇଁ। ଫିଡ଼ବ୍ୟାକ୍ ଆଣିକି ଏଠି ଆଜି ଦିନ ତମାମ ନବୀନ ନିବାସରେ ଯେଉଁ ଚର୍ଚ୍ଚା, ଆଲୋଚନା, ବିଚାର ବିମର୍ଶ, ତାପରେ ନବୀନ ବାବୁ ସମସ୍ତଙ୍କୁ ଚକିତ କଲା ଭଳି ନିଷ୍ପତ୍ତି ନେଇଛନ୍ତି। ଆଉ ଇଏ ଗୋଟେ କାରଣ ଆପଣ ଦେଖିବେ, ଏଭଳି ଗୋଟେ ଧାରଣା ସୃଷ୍ଟି କରାଯାଉଥିଲା, ଗୋଟେ ଚର୍ଚ୍ଚା ହେଉଥିଲା ଯେ ବିଜେଡି ଯେ ଏଠି ଯେଉଁ ସ୍ଥିତି ସୃଷ୍ଟି ହେଇଛି, କାରଣ ଆଜି ପର୍ଯ୍ୟନ୍ତ ତାଙ୍କୁ କ୍ୟାଣ୍ଡିଡେଟ୍ ମିଳୁନାହାନ୍ତି, ଏମିତି ଯେଉଁ ଚର୍ଚ୍ଚା ହେଉଥିଲା, ଯେଉଁ ଧାରଣା କରାଯାଉଥିଲା, ଅବଧାରଣା ଦିଆଯାଉଥିଲା, ଏ ସମସ୍ତ କଥାକୁ ଭୁଲ ପ୍ରମାଣିତ କରିଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ। ଆଉ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି। ସ୍ନେହାଙ୍ଗିନୀ ଛୁରିଆ କିଏ ନା ବିଜୁ ମହିଳା ଜନତା ଦଳର ସଭାପତି ଅଛନ୍ତି। ଏବେ କେବଳ ନୁହେଁ, ଆ ପୂର୍ବରୁ ମଧ୍ୟ ସଭାପତି ଥିଲେ ବିଜୁ ମହିଳା ଜନତା ଦଳର। ତା ସହିତ ସେ ବିଧାୟକ ହିସାବରେ କାର୍ଯ୍ୟ କରିଛନ୍ତି। 2014ରୁ ବିଧାୟକ ହିସାବରେ କାର୍ଯ୍ୟ କରିଛନ୍ତି। 2024ରେ ସେ ଜିତି ପାରିନାହାନ୍ତି ଅତାବିରାରୁ, କିନ୍ତୁ ପୂର୍ବରୁ ମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କ ସମୟରେ ସେ ମନ୍ତ୍ରୀ ଭାବରେ ମଧ୍ୟ କାର୍ଯ୍ୟ କରିଛନ୍ତି। ସଂଗଠନରେ ତାଙ୍କର ଅନୁଭୂତି ରହିଛି, ସରକାରରେ ଅନୁଭୂତି ରହିଛି। ଆଉ ଯେଉଁଥିପାଇଁ ତାଙ୍କୁ ପୁଣି ଥରେ ନିକଟରେ ବିଜୁ ମହିଳା ଜନତା ଦଳର ସଭାପତି ହିସାବରେ ବିଜେଡି ସଭାପତି ତାଙ୍କୁ ଦାୟିତ୍ୱ ଦେଇଥିଲେ। ଏବେ ଯେତେବେଳେ ଗୋଟେ ବଡ଼ ଟ୍ୟାକ୍ସ ରହିଛି ବିଜେଡି ଆଗରେ, କାରଣ ଏ ଆସନଟି ରହିଛି, ଏ ଆସନଟି 2024ରେ ବିଜୁ ଜନତା ଦଳ ଜିତିଥିଲା। ଏଇଥିପାଇଁ ଜିତିଥିଲା କାରଣ ସେଠି ବିଜେଡିର ସଶକ୍ତ ସଂଗଠନ ରହିଛି। ଆଉ ସେ ସଂଗଠନକୁ ପୁଣି ଥରେ ଆଗକୁ ବଢ଼େଇବା ପାଇଁ ଗୋଟେ କ୍ୟାଣ୍ଡିଡେଟ୍ ଖୋଜା ଚାଲୁଥିଲା, ଆଉ ତାର ଉତ୍ତର ଆଜି ଦେଇଛନ୍ତି ବିଜେଡି ସଭାପତି ନବୀନ ପଟ୍ଟନାୟକ।
କିନ୍ତୁ ଏଠି ଯେଉଁଭଳି ମାନେ ଆମେ ଦେଖିଛେ ଯେ ଯେମିତି ନିଜେ ସ୍ନେହାଙ୍ଗିନୀ ଛୁରିଆ ନିଜ ମନ୍ତବ୍ୟରେ ବି କହିଲେ, ଚାରି ଚାରି ଥର ସେ ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିଲେ ଏବଂ ସେତେବେଳେ ଯେଉଁ ରଣନୀତିକ ଚିତ୍ର ଥିଲା, ସେତେବେଳେ ରାଜେନ୍ଦ୍ର ଢୋଲକିଆ ମଧ୍ୟ ସେଠି ବାରମ୍ବାର ନିର୍ବାଚିତ ହୋଇଥିଲେ। ତା ସହିତ କିଭଳି ଭାବରେ ସେଠି ଏବେ ଆମେ ସେ ଚିତ୍ର ବଦଳିଛି ଜାଣିଛେ। ଜୟ ଢୋଲକିଆ ତାଙ୍କ ପୁଅ ସେ ବିଜେପି ଶିବିରକୁ ଯାଇଛନ୍ତି। ଅତାବିରାରେ ସ୍ନେହାଙ୍ଗିନୀଙ୍କର ଯଥେଷ୍ଟ ଦବଦବା ରହିଛି। ବର୍ତ୍ତମାନ ସେ ନୂଆପଡ଼ା ପର୍ଯ୍ୟବେକ୍ଷକ ହିସାବରେ ପୂର୍ବରୁ ଯଦିଓ ଥିଲେ, ଏବେ କିନ୍ତୁ ନୂଆପଡ଼ା ଉପନିର୍ବାଚନରେ ନିଜେ ପ୍ରାର୍ଥୀ ହେଉଛନ୍ତି। ତେଣୁ ଯେଉଁ କଥାଟି ଆପଣ ଆଲୋଚନା କରୁଥିଲେ, ବିରୋଧୀ ସେ କଥା ବି କହିପାରନ୍ତି ଯେ ଦଳକୁ ପ୍ରାର୍ଥୀ ଏଠି କାହାକୁ ମିଳିଲା ନାହିଁ, ବର୍ତ୍ତମାନ ବାହାରୁ କାହାକୁ କ୍ୟାଣ୍ଡିଡେଟ୍ କରାଗଲା କି, ଏ ପ୍ରଶ୍ନଟି ଆସିପାରେ ଏବଂ ତାର ଉତ୍ତର ନିଶ୍ଚୟ ସ୍ନେହାଙ୍ଗିନୀଙ୍କ ନିକଟରେ ରହିଥିବ, ସେ ମଧ୍ୟ କଡ଼ା ଜବାବ ରଖିବେ।
ନିଶ୍ଚିତ ଭାବରେ, କାରଣ ଯେଉଁ କଥା ଆମେ କହୁଛୁ, ଇଏ ସମସ୍ତଙ୍କୁ ଚମକେଇଲା ଭଳିଆ ନିଷ୍ପତ୍ତି ନେଇଛନ୍ତି ବିଜେଡି ସଭାପତି। କାରଣ ଯେଉଁ କ୍ୟାଣ୍ଡିଡେଟ୍ ମାନେ ସମ୍ଭାବ୍ୟ ଆଶାୟୀ ଥିଲେ, ସେମାନେ ମଧ୍ୟ ନବୀନ ନିବାସରେ ଥିଲେ ଆଉ ସେମାନଙ୍କ ସହିତ ବିଜେଡି ସଭାପତି ଆଲୋଚନା କରିଛନ୍ତି। ଆଉ ଏ ଆଲୋଚନା, ନିଷ୍କର୍ଷ, ଚର୍ଚ୍ଚା ପରେ ଏ ନିଷ୍ପତ୍ତି ନେଇଛନ୍ତି, ରାଜ୍ୟବାସୀଙ୍କ ଆଗ ରଖିଛନ୍ତି। ସ୍ନେହାଙ୍ଗିନୀ ଛୁରିଆ ଏ ଉପନିର୍ବାଚନରେ ବିଜେଡିର ଯୋଦ୍ଧା ହିସାବରେ ସେ ଉତାରିଛନ୍ତି ମଇଦାନକୁ। ତେଣୁ ଗୋଟିଏ କଥା ସ୍ପଷ୍ଟ କରିଛନ୍ତି ଯେ ଯେଉଁ ଚର୍ଚ୍ଚା ହେଉଥିଲା ଯେ ବିଜେଡି କାହିଁକି ଏତେ ସମୟ ବିଳମ୍ବ କରୁଛି, ଆ ପଛରେ କ'ଣ ରହିଛି ରହସ୍ୟ? ଇଏ ସବୁ ଗୋଟେ ପଟେ ଚର୍ଚ୍ଚା, କଳ୍ପନା ଜଳ୍ପନା, ଆଉ ଗୋଟେ ପଟେ ନବୀନ ପଟ୍ଟନାୟକଙ୍କର ଯେଉଁ ନିଷ୍ପତ୍ତି ରହିଛି, ଯେଉଁ ବଡ଼ ନିଷ୍ପତ୍ତି ରହିଛି, ସେ ନିଷ୍ପତ୍ତି ଅନୁସାରେ ଆଜି ସ୍ନେହାଙ୍ଗିନୀ ଛୁରିଆଙ୍କୁ ସେଠି ଦାୟିତ୍ୱ ଦିଆହେଇଛି। କାହିଁକି?
ପ୍ରୀତିକାନ୍ତ, ଯେମିତି ଆପଣ କହିଲେ ଯେ ମାଷ୍ଟର ଷ୍ଟ୍ରୋକ୍ କଥା, ଅର୍ଥାତ୍ ଯେହେତୁ ଜୟ ଢୋଲକିଆ ବିଜେପିର ପ୍ରାର୍ଥୀ ହେଇସାରିଛନ୍ତି, ବର୍ତ୍ତମାନ କଥା ହେଉଥିଲା ଯେ ଅପେକ୍ଷା ରହିଥିଲା ଏଭଳି ଗୋଟେ ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ କାହାକୁ ବିଜେଡି ଚୟନ କରିବ କି, ଯାହାଙ୍କର ଯଥେଷ୍ଟ ଅଭିଜ୍ଞତା ରହିଥିବ, ଆଉ ଏଠି ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ସାମ୍ନାକୁ ଆସିଲା।
ଦେଖନ୍ତୁ, କାହିଁକି ଯଦି ଗୋଟିଏ ପ୍ରଶ୍ନ ଏଠି ଆସିବ ସ୍ୱାଭାବିକ ଭାବରେ, କାହିଁକି ନବୀନ ପଟ୍ଟନାୟକ ସ୍ନେହାଙ୍ଗିନୀ ଛୁରିଆଙ୍କୁ ନୂଆପଡ଼ା ଉପନିର୍ବାଚନ ପାଇଁ ବାଛିଲେ? ସିଏ କାହିଁକି ଫିଟ୍ କ୍ୟାଣ୍ଡିଡେଟ୍ ବୋଲି ଦଳ ମନେ କଲା, ସୁପ୍ରିମୋ ମନେ କଲେ? ଆର ଉତ୍ତର ହେଉଛି ଯେ ବିଜେଡିର ସେଠି ସଶକ୍ତ ସଂଗଠନ ରହିଛି। 2024 ନିର୍ବାଚନର ଫଳାଫଳକୁ ଯଦି ଆପଣ ଆନାଲାଇଜ୍ କରିବେ, ବିଶ୍ଳେଷଣ କରିବେ, ଏଇଟା ସ୍ପଷ୍ଟ ଭାବରେ ଜଣାପଡ଼ୁଛି, ସେଠି 61,000ରୁ ଅଧିକ ଭୋଟ ପାଇଥିଲେ ରାଜେନ୍ଦ୍ର ଢୋଲକିଆ ବିଜେଡିରୁ। ଆଉ ଏବେ ଉପନିର୍ବାଚନ ହେଉଛି ତାଙ୍କ ଦେହାନ୍ତ ପରେ। ଏବେ ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିର କ୍ୟାଣ୍ଡିଡେଟ୍। ଜୟ ଢୋଲକିଆ ବିଜେଡି ଛାଡ଼ିକି ଭାରତୀୟ ଜନତା ପାର୍ଟିକୁ ଯିବା ପଛର କ'ଣ ରହିଛି ପ୍ଲାନ୍? ନା ଏଇ ପ୍ଲାନ୍, ବିଜେଡିର ଯେଉଁ ଭୋଟ ବ୍ୟାଙ୍କ ରହିଛି ତାକୁ ଡିଭାଇଡ କରିବା। କିନ୍ତୁ ଏବେ କଥା ଉଠୁଛି ସ୍ନେହାଙ୍ଗିନୀ ଛୁରିଆ ସେଠି କାହିଁକି? କାରଣ ସ୍ନେହାଙ୍ଗିନୀ ଛୁରିଆ ହେଉଛନ୍ତି ବରଗଡ଼ ଜିଲ୍ଲାରୁ ଆସୁଛନ୍ତି, ଇଏ ନୂଆପଡ଼ାକୁ କାହିଁକି? ନା ନୂଆପଡ଼ାରେ ଯେହେତୁ ସଶକ୍ତ ସଂଗଠନ ରହିଛି, ସେଠି ସ୍ନେହାଙ୍ଗିନୀ ଛୁରିଆ ଯେଉଁ ଡିଭିଜନ ଭୋଟ ଅର୍ଥାତ୍ ଭୋଟ ବ୍ୟାଙ୍କକୁ କିଭଳି ସୁରକ୍ଷିତ ରଖିପାରିବେ, ଯେଉଁ ସଂଗଠନକୁ ମଜବୁତ କରିପାରିବେ, ଯେହେତୁ ଇଏ ବିଜୁ ମହିଳା ଜନତା ଦଳର ନେତ୍ରୀ, ସଭାନେତ୍ରୀ ହିସାବରେ କାର୍ଯ୍ୟ କରୁଛନ୍ତି, ତେଣୁ ଲୋକଙ୍କ ସହିତ, କର୍ମୀଙ୍କ ସହିତ ତାଙ୍କର ରହିଛି ସମ୍ପର୍କ ରହିଛି। ଆଉ ସେ ସମ୍ପର୍କ ଅନୁସାରେ ସେଠି କ୍ୟାଣ୍ଡିଡେଟ୍ ହିସାବରେ ବିଜେଡି ସୁପ୍ରିମୋ ତାଙ୍କୁ ଉତାରିଛନ୍ତି। ଦ୍ୱିତୀୟ କଥା ଯେ ଏଇ ଯେଉଁ ସିଚୁଏସନ୍ ସୃଷ୍ଟି ହେଇଛି, ଏଇ ଯେଉଁ ସିଚୁଏସନ୍ରେ କାହିଁକି ସ୍ନେହାଙ୍ଗିନୀ ଛୁରିଆ, ତାର ଉତ୍ତର ଆଉ ଗୋଟେ କାରଣ ଆପଣଙ୍କ ଆଗରେ ରଖିବି, ମହିଳା କାର୍ଡ। କାରଣ ବିଜେଡି ସଭାପତି ସବୁବେଳେ ମହିଳାମାନଙ୍କ କଥା ଆଗରେ ରଖିଥାନ୍ତି। ଏବେ ରାଜ୍ୟରେ ଆପଣ ଦେଖନ୍ତୁ, ଆଜି ବିଜେଡି ଦୁର୍ଗାପୁରରେ ଯେଉଁ ଘଟଣା ଘଟିଛି ଅଭାବନୀୟ, କୋଲକାତା ଦୁର୍ଗାପୁରରେ ଯେଉଁ ଅଭାବନୀୟ ଘଟଣା ଘଟିଛି, ସେ ଘଟଣାକୁ ନେଇକି ପ୍ରେସମିଟ୍ କରୁଛି। ଆଉ ଏପଟେ ଅଲଗା ଦୁଇ ଦଳର କ୍ୟାଣ୍ଡିଡେଟ୍ ଆପଣ ଦେଖନ୍ତୁ, ସେଠି ମହିଳା ନାହାନ୍ତି। ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ, କଂଗ୍ରେସ କଥା କୁହନ୍ତୁ, ସେଠି ମହିଳା ନାହାନ୍ତି। କିନ୍ତୁ ବିଜେଡିର ପ୍ଲସ୍ ପଏଣ୍ଟ ହେଉଛି ଜଣେ ମହିଳାଙ୍କୁ ଆଗ ରଖିଛନ୍ତି। ତେଣୁ ରାଜ୍ୟରେ ବିଭିନ୍ନ ସମୟରେ ଏଇ ଦେଢ଼ ବର୍ଷ ଭିତରେ ବିଜେଡିର ଯଦି ଦେଖିବେ, ଯେଉଁ ବିଭିନ୍ନ ପ୍ରସଙ୍ଗ ନେଇକି ସେମାନେ ରାଜରାସ୍ତାକୁ ଆସିଛନ୍ତି, ତା ଭିତରେ ସବୁଠୁ ବଡ଼ ପ୍ରସଙ୍ଗ ବିଜେଡି ବିଧାନସଭା ଭିତରେ ବାହାରେ କରିଛି ମହିଳା ପ୍ରସଙ୍ଗ, ମହିଳା ନିର୍ଯାତନା ପ୍ରସଙ୍ଗ।
ଏବଂ ଅର୍ଥାତ୍ ଆମେ ଏବେ ଦେଖୁଛେ ଯେ ସିଧାସଳଖ ନୂଆପଡ଼ା ରାଜନୈତିକ କ୍ଷେତ୍ର, ରଣନୀତିକ କ୍ଷେତ୍ର, ଉପନିର୍ବାଚନ ପାଇଁ ଯେଉଁ ଅପେକ୍ଷାଟି ରହିଥିଲା ସେ ସରପ୍ରାଇଜ ସରିଛି ଏବଂ ସ୍ପଷ୍ଟ ଚିତ୍ର ଆସିଛି ନୂଆପଡ଼ାରେ କିଏ କିଏ ନିର୍ବାଚନ ଲଢ଼ିବେ, ବିଜେପିରୁ କିଏ ଲଢ଼ିବେ, ବିଜେଡ଼ିରୁ କିଏ ଲଢ଼ିବେ ଏବଂ କଂଗ୍ରେସରୁ କିଏ ଲଢ଼ିବେ। କଂଗ୍ରେସ ପୂର୍ବରୁ ଘାସିରାମ ମାଝୀଙ୍କ ନାଁ ଘୋଷଣା କରିସାରିଥିଲା। ବିଜେପି ଜୟ ଢୋଲକିଆଙ୍କ ନାଁ ଆଜି ତାଙ୍କ ପ୍ରାର୍ଥିତ୍ୱ ସମ୍ପର୍କରେ ଘୋଷଣା କରିଥିଲା ଏବଂ ଅପେକ୍ଷା ରହିଥିଲା ବିଜେଡି କ'ଣ କାହାକୁ ପ୍ରାର୍ଥୀ କରୁଛି, କାହା ମାନେ ମୁଣ୍ଡରେ ଦାୟିତ୍ୱ ଦେବା ପାଇଁ ଚାହୁଁଛି। ଏବଂ ସ୍ନେହାଙ୍ଗିନୀ ଛୁରିଆ ବର୍ତ୍ତମାନ ସ୍ପଷ୍ଟ ହୋଇଯାଇଛି, ସ୍ନେହାଙ୍ଗିନୀ ଛୁରିଆଙ୍କ ନାଁ ବିଜେଡି ସୁପ୍ରିମୋ ଘୋଷଣା କରିଛନ୍ତି। ଏବଂ ଯେଉଁ ତ୍ରିମୁଖୀ ଲଢ଼େଇ ହେବ, ମାନେ କ୍ୟାଣ୍ଡିଡେଟ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖାଗଲେ ନିହାତି ଷ୍ଟ୍ରଙ୍ଗ କ୍ୟାଣ୍ଡିଡେଟ୍ ପ୍ରତ୍ୟେକ ଦଳର ରହିଛନ୍ତି। ଜୋରଦାର ଲଢ଼େଇ ନୂଆପଡ଼ାବାସୀ ଏଥର ଦେଖିବାକୁ ଯାଉଛନ୍ତି।